ନମସ୍କାର, ଶ୍ରଦ୍ଧା ଓ ସମ୍ମାନ ନିବେଦନ କରୁଛି ମୁଁ ଶରତ ଆଚାର୍ଯ୍ୟ। ଆପଣମାନେ ଦେଖୁଛନ୍ତି ବୀରକଳିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲରେ ଭାରତୀୟ ଦର୍ଶନ, ଭାରତୀୟ ସଂସ୍କୃତି ଆଧାରିତ ଆମର ଏହି କାର୍ଯ୍ୟକ୍ରମ। ଗତ ସଂଖ୍ୟାରେ ଆମେ ଆଲୋଚନା କରୁଥିଲେ ରାଜା ଚିତ୍ରକେତୁଙ୍କର ବିଷୟରେ, ଯାହାଙ୍କର ଶିଶୁପୁତ୍ରର ଦେହାନ୍ତ ହୋଇଯାଇଛି। କେହି ଜଣେ ବିଷ ଦେଇଛନ୍ତି, ତାଙ୍କର ଦେହାନ୍ତ ହୋଇଯାଇଛି। ରାଜମହଲ ଭିତରେ, ରାଜପ୍ରାସାଦ ଭିତରେ ଶିଶୁପୁତ୍ରର ଶବ ପଡ଼ିଛି, ସବୁ ଗୋଟେ ଶୋକାକୁଳ ପରିବେଶ ରହିଛି ଏବଂ ରାଜା ମନେ ମନେ ଭାବୁଛନ୍ତି, କହୁଛନ୍ତି ତାଙ୍କର ରାଣୀକୁ ମଧ୍ୟ ଯେ ଋଷି ଅଙ୍ଗିରସ ଯେଉଁ କଥା କହିଥିଲେ, ହେ ରାଜନ, ତୁମର ଯେଉଁ ସନ୍ତାନ ଜାତ ହେବ ସିଏ ହର୍ଷ ଆଉ ବିଷାଦର କାରଣ ହେବ। ଋଷି ଅଙ୍ଗିରସ ଜାଣିଥିଲେ ଇଏ ରାଜକୁମାର ମୋର ସନ୍ତାନ, ମୋର ପୁତ୍ରର ମୃତ୍ୟୁ ନିଶ୍ଚିତ। ତାର ଜନ୍ମ ବେଳେ ଆମ ଭିତରେ ହର୍ଷ ଥିଲା, ଆନନ୍ଦ ଥିଲା, ଖୁସି ଥିଲା। କାରଣ ଯେତେବେଳେ ପ୍ରାପ୍ତି ହୁଏ ସେତେବେଳେ ଆନନ୍ଦ ଆସେ, ଅପ୍ରାପ୍ତି ହେଉଛି ଦୁଃଖ। ସମସ୍ତଙ୍କ ଜୀବନରେ ଯେଉଁ ଜିନିଷ ଆମେ ପାଇବା ପାଇଁ ଚାହୁଁଛେ, ଯେତେବେଳେ ଆମେ ତାକୁ ପାଇଯାଉଛେ, ଆମ ଭିତରେ ଗୋଟେ ଆନନ୍ଦ ଖୁସି ଆସୁଛି। କେମିତି ପାଉଛେ, ଆମେ ସେ ପାଇବାର ହକଦାର କି ନାହିଁ, ପାଇବାର ମାଧ୍ୟମ କ'ଣ, ସେ ସବୁ ଆମ ପାଖରୁ ଦୂରେଇ ଯାଉଛି। କେବଳ ପ୍ରାପ୍ତି ଆଉ ଆନନ୍ଦ ମାଧ୍ୟମକୁ ଭୁଲିଗଲେ। ଯଦି ଆମେ ପାଉନାହେଁ ତାହେଲେ ଆମ ଭିତରେ ବିଷାଦ ଆସୁଛି ଆମ ମନରେ। କିନ୍ତୁ ସତ୍ୟ ହେଉଛି ମନ ନା ଆନନ୍ଦ ନା ବିଷାଦ, ଇଏ ସବୁରୁ ମୁକ୍ତ ହେଉଛି। ତ ଏଇ ସମୟରେ କ'ଣ ହେଇଛି, ଯେତେବେଳେ ଶିଶୁ ପୁତ୍ର ମୃତ ଦେହାନ୍ତ ହେଇଛି ପଡ଼ିଛନ୍ତି, ଅଙ୍ଗିରସ ଆଉ ନାରଦ ଆସିଛନ୍ତି, ଶୋକାକୁଳ ପରିବେଶରେ ରାଜାଙ୍କ ପାଖରେ ବସିଛନ୍ତି। ରାଜାଙ୍କ ଆଖିରୁ ଲୁହ ଝରଝର ବହି ପଡ଼ୁଛି। ରାଜା ଅଭିଯୋଗ କରୁଛନ୍ତି ଅଙ୍ଗିରସକୁ, ନାରଦକୁ, ଦୁଃଖ କହୁଛନ୍ତି, ସେଇ ଯେଉଁ ଯନ୍ତ୍ରଣା କହୁଛନ୍ତି, ମୋତେ କାହିଁକି ଏତେ କଷ୍ଟ ଦେଉଥିଲେ? ଯଦି ସନ୍ତାନ ପ୍ରାପ୍ତି ଯୋଗ ମୋର ନଥିଲା, ସନ୍ତାନ ଦେଇ ତାକୁ ଆପଣ ନେଇଗଲେ କାହିଁକି ମୋର ପୁତ୍ରକୁ? ସେଇଠି ଅଛନ୍ତି ନାରଦ। ନାରଦ କହୁଛନ୍ତି, ହେ ଚିତ୍ରକେତୁ, ତମେ ଯାହାକୁ ପୁତ୍ର ବୋଲି କହୁଛ, ଇଏ ସଂସାରକୁ ଆସିବା ପୂର୍ବରୁ ସିଏ ତୁମର କ'ଣ ଥିଲା, କ'ଣ ସମ୍ପର୍କ ଥିଲା ତା ସହିତ ତୁମର? ପୂର୍ବ ଜନ୍ମରେ ତା ସହିତ, ଯାହାକୁ ତୁମେ ପୁତ୍ର କହୁଛ, ତା ସହିତ ତୁମର ସମ୍ପର୍କ କିଛି ଥିଲା କି? ଏବଂ ଏ ଜନ୍ମ ପରେ ଆସନ୍ତା ଜନ୍ମରେ ତାହା ସହିତ ତୁମର ସମ୍ପର୍କ କିଛି ରହିବ କି? ବାସ୍ତବ ସତ୍ୟ ହେଉଛି, ଯାହାକୁ ଆମେ ସମ୍ପର୍କ କହୁଛେ ଏ ସଂସାର ଭିତରେ, ସେ ସବୁ ସମ୍ପର୍କ ହେଉଛି କ୍ଷଣିକ, ସତ୍ୟ ନୁହେଁ, ସିଦ୍ଧ ନୁହେଁ। କାରଣ ହେ ରାଜନ, ଯେଉଁ ପୁତ୍ର ଯାହାର ସମ୍ପର୍କ, ଯାହାକୁ ତୁମେ ପୁତ୍ର କହୁଛ, ସନ୍ତାନ କହୁଛ, ଯାହା ପାଇଁ ଏତେ ଦୁଃଖ କରିଛ, ମ୍ରିୟମାଣ କରିଛ, ନା ପୂର୍ବଜନ୍ମରେ ତୁମେ ତାହା ସହିତ ସମ୍ପର୍କିତ ଥିଲ, ନା ଆସନ୍ତା ଜନ୍ମରେ ତୁମେ ତାହା ସମ୍ପର୍କରେ ରହିବ। ତେଣୁ ଏଇ ଯେଉଁ ସମ୍ପର୍କ, ଇଏ ସମ୍ପର୍କ ହେଉଛି କ୍ଷଣିକ। ତଥାପି ରାଜାଙ୍କର ଭ୍ରମ ଦୂର ହେଇନି। ରାଜା ସ୍ୱୀକାର କରିବାକୁ ରାଜି ନୁହେଁ। କାରଣ କାମ, କ୍ରୋଧ, ଲୋଭ, ମୋହ ଜବଲେ ମନ ମେ ଖାନ। ଯେତେବେଳେ ଇଏ ସବୁ ଜିନିଷ ମୋହ ଭିତରେ ଯେତେବେଳେ ମଣିଷ ପଡ଼ିଯାଏ, ସେତେବେଳେ ମୋହ ତାକୁ ଏମିତି ଆସକ୍ତି କରିକିରି ରଖିଥାଏ, ବାସ୍ତବ ସତ୍ୟକୁ ସ୍ପର୍ଶ କରିପାରେ ନାହିଁ, ଜାଣିପାରେ ନାହିଁ ବାସ୍ତବ ସତ୍ୟ କ'ଣ। ଆମମାନଙ୍କ ପାଇଁ, ଆମମାନଙ୍କର ଜୀବନରେ ମଧ୍ୟ ଏ ଘଟଣା ଅନେକ ଥର ଘଟିଛି। ଯେତେବେଳେ ଆମେ ମୋହର ମୁକ୍ତି ହେଇଛେ, ଆସକ୍ତିରୁ ମୁକ୍ତି ହେଇଛେ, ସେତିକି ବେଳେ ବାସ୍ତବ ସତ୍ୟକୁ ଉପଲବ୍ଧି କରିଛେ। କିନ୍ତୁ ଯେଉଁ ସମୟ ପର୍ଯ୍ୟନ୍ତ ତା ଭିତରେ ରହିଛେ, ସେତେବେଳେ ପର୍ଯ୍ୟନ୍ତ ଆମର ବନ୍ଧୁ ଆମକୁ ଭଲ କଥା କହୁଥିବ, କିନ୍ତୁ ଆମର ଯେଉଁ ଆମେ ଆଉ ଗୋଟିଏ ପଟେ ଗୋଟେ ମୋହ ଭିତରେ ବାନ୍ଧି ହେଇକି ରହିଥିବା, ବନ୍ଧୁର କଥା ଭଲ ଲାଗିବ ନାହିଁ, ବାପା ମାଆଙ୍କର କଥା ଭଲ ଲାଗିବ ନାହିଁ, ଗୁରୁଜନମାନଙ୍କର କଥା ଭଲ ଲାଗିବ ନାହିଁ। କାହିଁକି? ଆମେ ଗୋଟେ ମୋହ ଆସକ୍ତିରେ ବାନ୍ଧି ହେଇଛେ। ଯେତେବେଳେ ସେଇ ମୋହ ଆଉ ଆସକ୍ତିରୁ ମୁକ୍ତ ହେଇଯିବା, ସେତିକି ବେଳେ ବୁଝିପାରିବା ସେମାନେ କେତେ ସତ୍ କହୁଥିଲେ। ତେଣୁ ଯେଉଁମାନେ ଚିନ୍ତାଶୀଳ, ଯେଉଁମାନେ ଜ୍ଞାନୀ, ଯେଉଁମାନେ ବିଜ୍ଞ, ଯେଉଁମାନେ ପ୍ରାଜ୍ଞ, ସେମାନେ ଏଇ ମୋହ ଆଉ ଆସକ୍ତି ଭିତରେ ପଡ଼ିନଥାନ୍ତି। ଏବଂ ଯେଉଁ କେତେଜଣ ଯଦି ପଡ଼ିଥାନ୍ତି ମୋହ ଆସକ୍ତିରେ, ଖୁବ୍ ଶୀଘ୍ର ସେମାନେ ମୁକ୍ତ ହୋଇଯାଆନ୍ତି।
ରାଜା ରାଜି ହେଇନାହାନ୍ତି, ନାରଦଙ୍କ କଥାରେ ସନ୍ତୁଷ୍ଟ ହେଇନାହାନ୍ତି। ତେଣୁ ନାରଦ କହିଛନ୍ତି, ହେ ରାଜା, ତୁମ ମନ ଭିତରେ ଯେଉଁ ଭ୍ରମ ଅଛି ସେ ଭ୍ରମକୁ ମୁଁ ଦୂର କରିଦେବି। ଏବଂ ସେ ଭ୍ରମକୁ ମୁଁ ଦୂର କରିବା ପାଇଁ ଜୀବାତ୍ମା ଧାରଣ କରିଥିବା ଦେହକୁ ଆହ୍ୱାନ କରିଥିଲେ। ସେଇ ଯେଉଁ ଶିଶୁର ଯେଉଁ ଜୀବାତ୍ମା ତାକୁ ଆହ୍ୱାନ କରିଥିଲେ ନାରଦ। ଏବଂ ନାରଦ ଯେହେତୁ ବ୍ରହ୍ମଜ୍ଞାନୀ ଥିଲେ, ପରମ ଦ୍ରଷ୍ଟା ଥିଲେ, ଯେତେବେଳେ ସେ ଆହ୍ୱାନ କରିଛନ୍ତି ଜୀବାତ୍ମାକୁ, ସେତେବେଳେ ରାଜାଙ୍କ କୁମାରଙ୍କର ଜୀବାତ୍ମା ଉପସ୍ଥିତ ହୋଇଛନ୍ତି, ଆସିଛନ୍ତି ଜୀବାତ୍ମା। ନାରଦ ପଚାରିଛନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ଭାବରେ ଚାହିଁଛନ୍ତି। ଯେତେବେଳେ ପଚାରିଛନ୍ତି ନାରଦ, ତୁମେ କିଏ, କାହିଁକି ଛାଡ଼ିକିରି ଗଲ ଇଏ ଶରୀରକୁ? ରାଜା ଦୁଃଖରେ ମ୍ରିୟମାଣ ହେଇ ପଡ଼ିଛନ୍ତି, ଯନ୍ତ୍ରଣାରେ ଦୁଃଖରେ ରାଜାଙ୍କ ଆଖିରୁ ଲୁହ ଝରୁନାହିଁ। ସେହି ସମୟରେ ସେ ରାଜକୁମାରଙ୍କର ଜୀବାତ୍ମା କହୁଛନ୍ତି, ମୋର କର୍ମ ଅନୁସାରେ ମୁଁ ଅନେକ ଯୋନିରେ ଜନ୍ମ ନେଇସାରିଛି। ମୋର କର୍ମ ଅନୁସାରେ କର୍ମ ଫଳକୁ ପ୍ରାପ୍ତି କରୁଛି, ବିଭିନ୍ନ ଯୋନିରେ ଜନ୍ମ ନେଉଛି। ବୃକ୍ଷ, ମଣିଷ, ପଶୁ, କୀଟ, ତରୁ, ଲତା ମୋର କର୍ମ ଅନୁସାରେ। ଏବଂ ଏଇ ଯେଉଁ ରାଜା ଏବଂ ରାଜମାତା, ଏମାନେ କେଉଁ ଜନ୍ମରେ ମୋର ମାତା ପିତା ଥିଲେ ମୁଁ ଜାଣିନି। ମୋର ହଜାର ହଜାର ମାତା ପିତା ଅଛନ୍ତି। ବାସ୍ତବ କଥା ହେଉଛି, ବାସ୍ତବ କଥା, ମୋର କେହି ମାତା ନାହାନ୍ତି, ମୋର କେହି ପିତା ମଧ୍ୟ ନାହାନ୍ତି। ଭିନ୍ନ ଭିନ୍ନ ଜନ୍ମରେ ଅନ୍ୟ ଜଣେ ମୁଁ ଯେଉଁ ଜନ୍ମ ନେଇଛି ସେ ଜନ୍ମରେ କେହି ମୋର ମାତା ହେଇଛନ୍ତି, କେହି ମୋର ପିତାର ପରିଚୟ ଦେଇଛନ୍ତି, କିନ୍ତୁ ବାସ୍ତବରେ ନା ମୋର ମାତା କିଏ ଅଛନ୍ତି, ନା ମୋର ପିତା କିଏ ଅଛନ୍ତି। ଏମାନେ ରାଜା ଆଉ ରାଣୀ କୌଣସି ଜନ୍ମରେ ବି ମୋର ମାତା ଆଉ ପିତା ନଥିଲେ। ଜଣେ ଅନ୍ୟ ଜଣଙ୍କର ମାତା ହେଇପାରେ, ପିତା ହେଇପାରେ, ଭାଇ, ବନ୍ଧୁ, ଶତ୍ରୁ, ମିତ୍ର ହେଇପାରନ୍ତି ଭିନ୍ନ ଭିନ୍ନ ଜନ୍ମରେ। ଯେମିତି ବୁଝାଉଛନ୍ତି ସେ ଜୀବାତ୍ମା, ରାଜକୁମାରଙ୍କର ଜୀବାତ୍ମା, ଯେମିତି ଗୋଟେ ସୁନା ଜଣେ ବେପାରୀ ଯେତେବେଳେ ବିକୁଛି ତାହା ବିଭିନ୍ନ ଲୋକଙ୍କ ପାଖକୁ ଯାଉଛି, ସୁନାର କିଛି ପରିବର୍ତ୍ତନ ହେଉନି, ସୁନାର ମାଲିକାନାରେ ପରିବର୍ତ୍ତନ ହେଉଛି, ସୁନାର ପରିବର୍ତ୍ତନ ହେଉନାହିଁ। ବୁଝାଉଛନ୍ତି ରାଜକୁମାରଙ୍କର ଜୀବାତ୍ମା। ତେଣୁ ଭିନ୍ନ ଭିନ୍ନ ଯୋନିରେ ଅଲଗା ଅଲଗା ଶରୀରରେ ମୁଁ ଜନ୍ମ ନେଇଥାଏ, ମୁଁ ରହିଥାଏ। ତେଣୁ ଇଏ ରାଜମାତା ଆଉ ରାଜା କୌଣସି ଜନ୍ମରେ ବି ମୋର ମାତା ପିତା ନଥିଲେ ଏବଂ ଏମିତି ଦେଖିଲେ ମୋର କେହି ମାତା ନାହାନ୍ତି, କେହି ପିତା ବି ନାହାନ୍ତି। ରାଜକୁମାରଙ୍କର ଜୀବାତ୍ମା କହୁଛନ୍ତି, ଜୀବ ହେଉଛି ନିତ୍ୟ ବାସ୍ତବରେ ଅହଙ୍କାର ରହିତ। ଗର୍ଭରେ ପ୍ରବେଶ କରି ଯେଉଁ ଶରୀରରେ ସିଏ ରହେ ତାକୁ ସେ ଭାବେ ଏହା ହେଉଛି ମୋର ଶରୀର। ଯେଉଁ ଜୀବ ନିତ୍ୟ ଅବିନାଶୀ ସ୍ୱୟଂ ପ୍ରକାଶମାନ, ତା ପାଇଁ ଜନ୍ମ ଆଉ ମୃତ୍ୟୁ କିଛି ବି ନଥାଏ। ନା ଜନ୍ମ ଥାଏ ନା ମୃତ୍ୟୁ ଥାଏ, ତାର କିଛି ବି ନଥାଏ। କିନ୍ତୁ ଲାଗେ ଯେ ତାର ଜନ୍ମ ହେଉଛି କିମ୍ବା ମୃତ୍ୟୁ ହେଉଛି। ତାର କେହି ପ୍ରିୟ ନଥାନ୍ତି, କେହି ଅପ୍ରିୟ ନଥାନ୍ତି। ନା ଜନ୍ମ ଥାଏ, ନା ମୃତ୍ୟୁ ଥାଏ, ନା ପ୍ରିୟ କେହି ଥାନ୍ତି, ନା ଅପ୍ରିୟ କେହି ଥାନ୍ତି, ନା ପର କେହି ଥାନ୍ତି, ନା ଆପଣାର କେହି ଥାନ୍ତି, ନା ଶତ୍ରୁ କେହି ଥାନ୍ତି, ନା ମିତ୍ର କେହି ଥାନ୍ତି। ସେ କହୁଛନ୍ତି ମୁଁ ଏ ଶରୀରକୁ ଆସିପାରିବି ନାହିଁ ଏବଂ ଆପଣ ମୋତେ ଆବାହନ କଲେ ମଧ୍ୟ ଏ ଶରୀର ଆଉ ମୋର ନୁହେଁ। ମୁଁ ମୋର କର୍ମ ଅନୁସାରେ ମୁଁ ଅନ୍ୟ ଏକ ଯୋନିରେ ପୁଣି ଜନ୍ମ ନେବି ଏ ପୃଥିବୀରେ, କିନ୍ତୁ ଏ ଶରୀରକୁ ମୁଁ ଆଉ ଆସିପାରିବି ନାହିଁ। ଇଏ ବାସନା ହେଉଛି ପୁନର୍ଜନ୍ମର କାରଣ। ଯେତେବେଳେ ପର୍ଯ୍ୟନ୍ତ ମଣିଷ ଭିତରେ ବାସନା ଅଛି ସେତେବେଳେ ପର୍ଯ୍ୟନ୍ତ ତାକୁ ଗୋଟିଏ ପରେ ଜନ୍ମ, ଆଉ ଗୋଟିଏ ଜନ୍ମ, ଆଉ ଗୋଟିଏ ଜନ୍ମ ନେବାକୁ ପଡ଼ିଥାଏ। ଇଏ ହେଉଛି ପୁନର୍ଜନ୍ମ। ବାସନାରୁ ମୁକ୍ତ ହେବାକୁ ପଡ଼ିବ। ମୋକ୍ଷ ପ୍ରାପ୍ତି ସ୍ୱର୍ଗଠାରୁ ବଡ଼ ମୋକ୍ଷ ପୂର୍ବ ଅଧ୍ୟାୟରେ ଆମେ କହିଥିଲେ। ତେଣୁ ଇଏ ବାସନା ଇଏ ମଣିଷର ଭିତରେ ଯେତେ ଦିନ ପର୍ଯ୍ୟନ୍ତ ଥିବ ସେ ବାସନାର ପୂର୍ତ୍ତି ପାଇଁ ଆମେ ବାରମ୍ବାର ଜନ୍ମ ନେଉଥିବା। ଏବଂ ଶେଷରେ ଗୋଟିଏ କଥା କହିବି ସୁଧୀବୃନ୍ଦ, ମନ ବୁଦ୍ଧି ଉପକରଣର ଶୁଦ୍ଧିକରଣ ଆବଶ୍ୟକତା ରହିଛି ଏବଂ ଆମେ ଯେଉଁ ଇଚ୍ଛା ଆଉ ଇଚ୍ଛା ଆଉ ଇଚ୍ଛା ତାର ପୂର୍ତ୍ତି ପାଇଁ ଆମ ଭିତରେ ଯେଉଁ ପୁନର୍ଜନ୍ମ ହେଉଛି, ଇଏ ଶରୀର ତାକୁ ହିଁ ଭୋଗ କରୁଛି, ଆତ୍ମା କିଛି ଭୋଗ କରେ ନାହିଁ। ଟିକେ ସମୟ ପୂର୍ବରୁ ଆମେ ଏହାକୁ ଆଲୋଚନା କରିସାରିଛନ୍ତି। ଏବଂ ଶାସ୍ତ୍ରରେ ଯେଉଁ ଆମର କର୍ମ ରହିଛି, ଯେଉଁ କର୍ମ ଅନୁସାରେ ଆମେ ପୁନର୍ଜନ୍ମ ନେଉଛନ୍ତି, ଶାସ୍ତ୍ରରେ ଆକୁ କୁହାଯାଇଛି ପ୍ରାରବ୍ଧ। ଅତଏବ ଆମେ ଯେଉଁ କହୁଛେ ମୋର ପ୍ରାରବ୍ଧରେ ଥିଲା, ସେ ବାସନା ମୋ ଭିତରେ ଥିଲା, ତାକୁ ମୁଁ ଏ ଜନ୍ମରେ ଭୋଗ କରୁଛି, ଆତ୍ମା କିନ୍ତୁ କିଛି ଭୋଗ କରେ ନାହିଁ। ରାଜାଙ୍କର ଦ୍ୱନ୍ଦ୍ୱ ଦୂର ହେଇଛି। ଇଏ ବ୍ରହ୍ମଜ୍ଞାନର କଥା ଥିଲା। ଏବଂ ପ୍ରକୃତରେ ଯାହା ପାଇଁ ଆମେ ଦୁଃଖ କରୁ, ଶୋକ କରୁ, ଆମ ଭିତରେ କଷ୍ଟ ପାଉ, ଇଏ ସବୁଥିରୁ ସେ ମୁକ୍ତ। ସୁଧୀବୃନ୍ଦ, ବୀର କଳିଙ୍ଗ ମାଧ୍ୟମରେ ଆମେମାନେ ଭାରତୀୟ ଦର୍ଶନ, ଭାରତୀୟ ସଂସ୍କୃତି ଆଧାରିତ ଏମିତି କିଛି ରୋଚକ ପ୍ରସଙ୍ଗ, ରୋଚକ କଥା ଜାଣିବା କଥା ଆପଣମାନଙ୍କ ସାମ୍ନାରେ ରଖୁଛୁ। ଆଶା କରୁଛୁ ଆପଣମାନେ ଆପଣମାନଙ୍କର ମତାମତ ରଖିବେ। ଅଧିକ କେଉଁ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ମଧ୍ୟ ଆମକୁ ଲେଖିପାରିବେ। ଆପଣମାନେ ଏମିତି ଆମକୁ ଭଲ ପାଉଥାନ୍ତୁ, ଶ୍ରଦ୍ଧା ଦେଉଥାନ୍ତୁ ଏବଂ ଆମେ ବୀର କଳିଙ୍ଗ ମାଧ୍ୟମରେ ଭାରତୀୟ ଦର୍ଶନ, ଭାରତୀୟ ସଂସ୍କୃତିର ରୋଚକ ତଥ୍ୟ ଆପଣଙ୍କ ପାଖରେ ରଖିବାର ପ୍ରୟାସ କରିଛୁ। ଆସନ୍ତା ସଂଖ୍ୟାରେ ଆଉ ଏକ ରୋଚକ ପ୍ରସଙ୍ଗ, ନମସ୍କାର। ବର୍ତ୍ତମାନ ସମୟରେ ଗୋଟାଏ କେବଳ ଯୁବପିଢ଼ି ଭିତରେ ନୁହଁ, ଅନେକଙ୍କ ଭିତରେ ଇଏ ନମସ୍କାରକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଅଛି, ଆମର ସଂସ୍କୃତି, ଆମର ପରମ୍ପରାର ପ୍ରତୀକ ସ୍ପନ୍ଦନ ଇଏ ନମସ୍କାର ଆଜି ହଜି ହଜି ଗଲାଣି। କେହି ଜଣେ ପାଠକ ପ୍ରଶ୍ନ କରି ଲେଖିଥିଲେ ତା ବିଷୟରେ କହିବା ପାଇଁ ଆସନ୍ତା ସଂଖ୍ୟାରେ ଆମେ ଆଲୋଚନା କରିବା। ପ୍ରଣାମ, ନମସ୍କାର କ'ଣ, କାହିଁକି, ଏହାର ପ୍ରାସଙ୍ଗିକତା କ'ଣ, ଏହାର ବୈଜ୍ଞାନିକ ତତ୍ତ୍ୱ କ'ଣ ଅଛି, ବୈଜ୍ଞାନିକ ପ୍ରଭାବ କ'ଣ ଅଛି, ନମସ୍କାର କାହିଁକି କରାଯାଏ। ନମସ୍କାର।